ଆମ୍ବ କୋଇଲି ଯାଉ ଖାଇ ଅସୁସ୍ଥ ହୋଇପଡ଼ିଥିବା କନ୍ଧମାଳ ଜିଲ୍ଲା ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁର 6 ଜଣ ମହିଳା ଏବେ ବି ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ କନ୍ଧମାଳ ଜିଲ୍ଲାପାଳ ମାଣ୍ଡିପଙ୍କା ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗତକାଲି ମାଣ୍ଡିପଙ୍କା ଗାଁର 6 ପରିବାରର 8 ଜଣ କୋଇଲି ଯାଉ ଖାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଘଟଣା ପରେ ତହସିଲଦାର, ବିଡିଓ, ଡାକ୍ତରୀ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ତାଙ୍କର ଅବସ୍ଥା ସାର୍, ଚାରିଜଣ ମା ମାନଙ୍କର ଗୋଟେଟି ରଖାହେଇଛି, ତାଙ୍କର ଟିକେ ପରିବର୍ତ୍ତନ ହେଇକି ଯାଉଛି। ଆଉ ଆଜି ପେଟ ଟିକେ ଅଲ୍ଟ୍ରାସାଉଣ୍ଡ ଅଛି। ଅଲ୍ଟ୍ରାସାଉଣ୍ଡ ହେଲା ପରେ ତାଙ୍କରକୁ ଖାଇବାକୁ ଦେବେ, ନହେଲେ କାଲିଠୁ ତାଙ୍କର କାଲି ସାଲେନ୍ ଯାକ ଛୁଞ୍ଚି ଯାକ ଦେଇକି ରଖିଛନ୍ତି। ସେଥିପାଇଁ ଆଜି ଟିକେ ତାଙ୍କର ମାନେ ପରିସ୍ଥିତି ଟିକେ ଅଲଗା ହେଇକି ଆସିଛି, ମୋତେ ବି ଟିକେ ଖୁସି ଲାଗୁଛି। ତାପରେ ଆଉସିରେ 2 ଜଣ ଅଛନ୍ତି, ତାଙ୍କର ବି ଆଉ ଜଣଙ୍କର ମାନେ କାଲି ଯେଉଁ ପେସେଣ୍ଟ ବେଶୀ ସିରିୟସ୍ ହେଇଥିଲା, ସେଇଟା ଆଜି ରାତି ଭିତରେ କଥା କହିପାରିଲା ପୁଣି। ସେଥିପାଇଁ ତାଙ୍କରକୁ ବି ଟିକେ ମୋତେ ଖୁସି ଲାଗିଲା ଏଇଟା ଖବର ଶୁଣିକି।